ତ ଆଜିର ଭିଡ଼ିଓ ହେଉଛି କିଛି ବ୍ଲାଉଜ୍ ଡିଜାଇନ୍ ଉପରେ। ରଜ ପାଇଁ କିଛି ବ୍ଲାଉଜ୍ ଅର୍ଡ଼ର ଆସିଥିଲା ମୋର, ସେଇ ବ୍ଲାଉଜ୍ ଗୁଡ଼ିକ ତିଆରି ମୁଁ କରିଥିଲି, ସେଇଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ରଜ ପାଇଁ ଯେତିକି ବ୍ଲାଉଜ୍ ଆସିଥିଲା, କିଛି ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲାଉଜ୍ ଗୁଡ଼ିକ ଯଦି ଡିଜାଇନ୍ ଭଲ ଲାଗେ ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ମୋ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ପେଜ୍କୁ ଫଲୋ କରିବେ। ତ କିଛି ସିମ୍ପଲ୍ ଡିଜାଇନ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ସେଇ ଡିଜାଇନ୍ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗେ ତ ସୁନ୍ଦର କମେଣ୍ଟଟା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ ପାଞ୍ଚ ଛଅଟି ପାଖାପାଖି ବ୍ଲାଉଜ୍ ରଖିଛି। ଏକ, ଦୁଇ, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି ବ୍ଲାଉଜ୍ ଅଛି। ଏତିକ ଜଣେ କଷ୍ଟମର ମୋର ଅର୍ଡ଼ର ଦେଇଥିଲେ, ତ ତାଙ୍କ ଆକର୍ଡ଼ିଂ ମାନେ କହିବା ଅନୁସାରେ ମୁଁ ସିଲେଇ କରିଛି, ଡିଜାଇନ୍ କରିଛି। ଏଇଟା ହେଉଛି ଡବଲ୍ କଟୁରୀ ବ୍ଲାଉଜ୍। ତ ଦେଖିପାରୁଥିବେ, ଗଳା ରାଉଣ୍ଡ ଅଛି, ଆଗ ଗଳା ଗୋଲ ଗଳା ଆଉ ପାଇପିଂ ଲାଗିଛି, କ୍ରିମ୍ କଲର୍ ପାଇପିଂ ଲାଗିଛି ଏବଂ ପଛରେ ଏମିତି ଡିଜାଇନ୍ ହେଇଛି, ଲେସ୍ ଲାଗିଛି ଏବଂ କିଛି ଫ୍ରିଲ୍ ମାନେ କୁଞ୍ଚ ବି କପଡ଼ା ଦ୍ୱାରା କରେଇକି ଲଗେଇଛି। ତ ଲେସ୍ ଦ୍ୱାରା ବି କିଛି ଡିଜାଇନ୍ ହେଇଛି। ତାଙ୍କର ଲଟକନ୍ ମଧ୍ୟ ଏଭଳିଆ ହେଇଥିଲା ଆଉ ହାତରେ ମଧ୍ୟ ଫ୍ରିଲ୍ ଲାଗିଛି। ଆଉ ଏଠି ଗୋଟେ କୋଟ୍ ମାରା ହେଇଛି, କୋଟ୍ ଲଗେଇ ପୁଣି ଲେସ୍ ଲାଗିଛି ଏବଂ ଡିଜାଇନ୍ ବି ଲାଗିଛି, କିଛି ପୁନ୍ଥି ବି ମଧ୍ୟ ଲାଗିଛି, ଗୋଲ୍ଡେନ୍ କଲର୍ ପୁନ୍ଥି। ତ ଦେଖିଲେ, ପ୍ରଥମ ଡିଜାଇନଟା ଏଇଭଳିଆ ହେଇଛି। ଗଳା ତାଙ୍କର ଏଇଭଳିଆ ଡିଜାଇନଟି କରିବା ପାଇଁ ମୋତେ କହିଥିଲେ। ତ ଏଟାରେ ପିଠି ମାନେ ପଛପଟେ ବି ଏମିତି ଛୋଟ ଡିଜାଇନ୍ ଗୋଟେ ମୁଁ ଦେଇଦେଇଛି। ୟା ପରେ ସେକେଣ୍ଡ ବ୍ଲାଉଜଟି ଦେଖିବା। ସେକେଣ୍ଡ ବ୍ଲାଉଜଟି ଆମର ସେଇ ସେମ୍ ଡବଲ୍ କଟୋରୀ ବ୍ଲାଉଜ୍ ଆଉ ଏଥିରେ ମଧ୍ୟ ସେଇ ପାଖାପାଖି ସେଇ କପଡ଼ା ମ୍ୟାଚିଂରେ ପାଇପିଂ ଲାଗିଛି। ହାତଟି ଛୋଟ ଅଛି, ସିମ୍ପଲ୍ ଅଛି। ହାତରେ ଶାଢ଼ୀରେ ଯେଉଁ ପଟି ଥିଲା, ହାତରେ ସେଇ ପଟି ଲାଗିଛି। ଆଉ ଗଳାଟି ଆମର ବୋଟ୍ ନେକ୍ ଟାଇପ୍ର ହେଇଛି, ଏମିତି କଟ୍ ମାରା ହେଇଛି। ଏଇଭଳିଆ ଡିଜାଇନ୍ ମୁଁ କରିଛି। ଡବଲ୍ ଡୋରି ଏଠି ଲାଗିଛି, ଉପରକୁ ଗୋଟେ ଡୋରି ଲାଗିଛି ଆଉ ତଳକୁ ଗୋଟେ ଡୋରି ଲାଗିଛି ଆଉ ଏମିତି ତଳକୁ ଗୋଟେ ଛୋଟ ଡିଜାଇନ୍ ମୁଁ କରିଛି ଆଉ ଲେସ୍ ମଧ୍ୟ ଲଗେଇଛି। ତ ଏଇଟା ହେଲା ଆମର ସେକେଣ୍ଡ ବ୍ଲାଉଜ୍। ଥାର୍ଡ଼ ବ୍ଲାଉଜଟି ହେଉଛି, ଏଇଟା ହେଉଛି ପ୍ରିନ୍ସେସ୍ କଟ୍ରେ ଅଛି। ଏଇଟା ଡବଲ୍ କଟୋରୀ ନୁହେଁ, ପ୍ରିନ୍ସେସ୍ କଟ୍ରେ ଅଛି, ଦେଖିପାରୁଥିବେ। ଏଇଟା ଯେହେତୁ ଫୁଲ୍ କାମ ବାଲା, ତେଣୁ ଏଥିରେ କିଛି ଡିଜାଇନ୍ କଲେ ଭଲ ଲାଗିବ ନାହିଁ, ତେଣୁ ଏଇଟା ସିମ୍ପଲ୍ ଅଛି। ପଛଟି ରାଉଣ୍ଡ ନେକ୍ ମାନେ ଗୋଲ ଗଳା ପଛଟି ଅଛି ଆଉ ଏଥିରେ କେବଳ ସିମ୍ପଲ୍ ଡୋରି ଲାଗି ଲଟକନ୍ ହେଇଛି। ତ ଏଇଟା ହେଲା ମୋର ଥାର୍ଡ଼ ବ୍ଲାଉଜ୍। ତାପରେ ଯିବା 4 ନମ୍ବର ବ୍ଲାଉଜକୁ। 4 ନମ୍ବର ଦେଖିବା କେମିତି ହେଇଛି। ତ ଏଇଠି ୟା କଲର୍ଟି ବହୁତ ମୋର ପସନ୍ଦ ଆସିଥିଲା, ତ ବହୁତ ଲାଇଟ୍ ପିଙ୍କ କଲର୍, ମୋ ଫେଭରେଟ୍ କଲର୍। ତ ଏଇଟା ମଧ୍ୟ ଡବଲ୍ କଟୋରୀ ବ୍ଲାଉଜ୍। ଆଗରେ ମଧ୍ୟ ଗଳାରେ ପାଇପିଂ ଲାଗିଛି, ହାତଟା କିଛି ଏମିତି ଡିଜାଇନ୍ ହେଇଛି ଆଉ ଡୋରି ଲାଗିଛି, ଲେସ୍ ଲାଗିଛି, ଛୋଟ ଲଟକନ୍ ମଧ୍ୟ ଲାଗିଛି। ଆଉ ପଛଟି ଏମିତି ପୁରା ଗୋଲ ମଟକା ସାଇଜ୍ର ଡିଜାଇନଟି ହେଇଛି, ମଟକା ଡିଜାଇନ୍। ଆଉ ଏମିତି ଡିଜାଇନ୍ ହେଇ ଡୋରି ଆଟାଚ୍ ହେଇଛି ଏବଂ ଲେସ୍ ମଧ୍ୟ ଲାଗିଛି, ଛୋଟ ଲଟକନ୍ ମଧ୍ୟ ପଛକୁ ଲାଗିଛି। ତ ଦେଖିପାରୁଥିବେ। ତ ଡିଜାଇନ୍ ଟିକେ ଏମିତି ଲାଗିଲା ଜଣାଇବେ। ତ ୟା ପରେ 4 ନମ୍ବର ଗଲା, ଏଇଟା ହେଉଛି 5 ନମ୍ବର। 5 ନମ୍ବର ବ୍ଲାଉଜଟି ଦେଖିବା। ତ ଏଇଟା ମଧ୍ୟ ମୋର ସେଇ ଡବଲ୍ କଟୋରୀ ବ୍ଲାଉଜ୍। ପଛ ଡିଜାଇନଟି ମୁଁ ଦେଖୁଛି ଆପଣମାନଙ୍କୁ, ଏମିତି ସୁଇଟା ମାନେ ଭି ଡବଲ୍ ଭି କଟିଂ ହେଇଛି। ତ ୟାକୁ ଲେସ୍ ବସାଇଛି, ତ ଲେସ୍ ଲାଗିଛି ଏବଂ ହାତରେ ଏମିତି ହାତଟା 5-6 ଇଞ୍ଚ ଅଛି, ତ ହାତରେ ଏମିତି ଲମ୍ବା କଟ୍ ଲାଗିଛି ଏବଂ ଉପରେ ଗୋଟେ ଲଟକନ୍, ତଳକୁ ଗୋଟେ ଲଟକନ୍ ଲାଗିଛି। ଆଉ ଡିଜାଇନଟି ଏଇଭଳିଆ ହେଇଛି। ତ ଏଇଟା ଦେଖିଲେ, ତାପରେ ଏଇଟା ବି ଡବଲ୍ କଟୁରୀ ବ୍ଲାଉଜ୍, ଗଳାରେ ସେ ପାଇପିଂ ଲାଗିଛି ଏବଂ ଡୋରିଟା ଆମର ଲଟକନଟା ଏଇଭଳିଆ ହେଇଛି, ଦେଖିଲେ। ଏହାପରେ ଆଉ ଗୋଟେ ଆମର ଅଛି, ଏଇଟା 5 ନମ୍ବର ବ୍ଲାଉଜ୍ ଗଲା। ତାପରେ ଆଉ ଗୋଟେ 6 ନମ୍ବର ବ୍ଲାଉଜ୍ ଆଣିବା। ତ ଏଇଟା ସେମିତି ଡବଲ୍ କଟୁରୀ ବ୍ଲାଉଜ୍ ଅଛି। ଆଗ ତ ସବୁ ଫୁଲ୍ ପାଖାପାଖି ସବୁ ରାଉଣ୍ଡ ଲାଗି ଅଛି ଆଉ ସେ ପାଇପିଂ ଲାଗିଛି, କ୍ରିମ୍ କଲର୍ ପାଇପିଂ ଲାଗିଛି, ଡବଲ୍ କଟୁରୀ ବ୍ଲାଉଜ୍। ତାପରେ ଏହାର ହାତ ଡିଜାଇନ୍ ଦେଖୁଛି। ହାତଟି ଏମିତି ଡବଲ୍ କଟ୍ ମାରା ହେଇଛି ଏବଂ ଲେସ୍ ଲାଗିଛି ଏବଂ ଛୋଟ ଛୋଟ ଫ୍ଲାୱାର ଲାଗିଛି। ତିନିଟି ଫ୍ଲାୱାର ଲଗେଇକି ତଳକୁ ଏମିତି ଫିତା ସାହାଯ୍ୟରେ ଲଟକନ ଲଗେଇଛି। ଆଉ ଏ ହାତ ମଧ୍ୟ ସେଇ ତ ସେମ୍ ଡିଜାଇନ୍ ହେଇଛି, କଟ୍ ଲଗା ହେଇଛି ଏବଂ ଫ୍ଲାୱାର ଆଟାଚ୍ ହେଇଛି। ଫ୍ଲାୱାର ମଝିରେ ପୁନ୍ଥି ମଧ୍ୟ ଗୋଲ୍ଡେନ୍ କଲର୍ ପୁନ୍ଥି ଆଟାଚ୍ କରିଛି। ତାପରେ ଏଇଟା ସେମିତି ବୋଟ୍ ନେକ୍ ଟାଇପ୍ରେ ଆଗେ ଚୌରସ ଗଳା, ମାନେ ଚାରିକଣିଆ ହେଇକି ତାପରେ ରାଉଣ୍ଡ ହେଇଛି। ତ ଏଠାରେ ସେମିତି ଲଟକନ ଲାଗିଛି ଆଉ ପଛକୁ ଗୋଟେ ସୁନ୍ଦର ବୋ ତିଆରି କରି ଆଉ ସେଥିରେ ପୁଣି ଲଟକନ, ଚାରି ପାଞ୍ଚଟି ଲଟକନ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡିଜାଇନଟି। ଆପଣମାନଙ୍କୁ ଏଇ ପାଞ୍ଚ ଛଅଟି ବ୍ଲାଉଜରୁ କେଉଁ ଡିଜାଇନଟି ଭଲ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର ନିଶ୍ଚିତ କରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।